ନମସ୍କାର ଦର୍ଶକ ବନ୍ଧୁ, ଏହି ପଣା ସଂକ୍ରାନ୍ତି ଦିନ ଏହି ପାଞ୍ଚଟି ଜିନିଷର ନିହାତି ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ, ଅପାର ଧନ ସମ୍ପତ୍ତିର ମାଲିକ ହେବେ। ଆପଣ ଆସିବାକୁ ଥିବା ପଣା ସଂକ୍ରାନ୍ତି ପର୍ବର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ପ୍ରତିବର୍ଷ ବୈଶାଖ ମାସରେ ସୂର୍ଯ୍ୟଙ୍କର ମେଷ ରାଶିରେ ଗୋଚର କରିବା ଦିନକୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି କୁହାଯାଇଥାଏ। ତିଥି ଅନୁସାରେ ଏହି ବର୍ଷ ପଣା ସଂକ୍ରାନ୍ତି 14 ଏପ୍ରିଲକୁ ମନାଯିବ, କାହିଁକିନା ଏହି ଦିନ ସୂର୍ଯ୍ୟଙ୍କ ଅର୍ଘ୍ୟ ଦେବାର ପରମ୍ପରା ଅଛି। ହିନ୍ଦୁ ଧର୍ମରେ ପଣା ସଂକ୍ରାନ୍ତିର ବହୁତ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ ପୁଣ୍ୟ କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ଏହି ପାଞ୍ଚଟି ଜିନିଷ ଖାଇଦେବେ, କେବେ ବି ଧନଧାନ୍ୟର କମ୍ ରହିବ ନାହିଁ। ଆସନ୍ତୁ ଜାଣିବା କ'ଣ ସେଇ ପାଞ୍ଚଟି ଜିନିଷ ଖାଇବା ଦ୍ୱାରା କେବେ ବି ଧନର ଅଭାବ ରହିବ ନାହିଁ। ପ୍ରଥମ ଜିନିଷଟି ହେଉଛି ଲଡ଼ୁ। ଆପଣ ପଣା ସଂକ୍ରାନ୍ତି ଦିନ ଆପଣଙ୍କ ଘରେ ଲଡ଼ୁ ନିଶ୍ଚିନ୍ତ ଭାବେ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ନିଶ୍ଚିନ୍ତ ଭାବରେ ଅର୍ପଣ କରିଦିଅନ୍ତୁ। ଏମିତି କିଛି ଖାଇବାର ଖାସ୍ ଜିନିଷ ଯଦି ଆପଣ ମାଆଙ୍କୁ ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ସହିତ ପରିବାର ସ୍ୱରୂପ ଆପଣ ଗ୍ରହଣ କରନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଧନର ବର୍ଷା କରାଇଥାନ୍ତି। ଦ୍ୱିତୀୟ ଜିନିଷଟି ହେଉଛି ଖେଚୁଡ଼ି। ପଣା ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିର ଖେଚୁଡ଼ି ବନାଯାଇଥାଏ। ଏହି ଦିନ ଖେଚୁଡ଼ି ଦାନ କରିବା ବହୁତ ପୁଣ୍ୟ ଫଳଦାୟକ ମନାଯାଇଥାଏ। ଏହି ଦିନ ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, ଖେଚୁଡ଼ିର ଦାନ ଅବଶ୍ୟ କରନ୍ତୁ। ଏହି ଖେଚୁଡ଼ି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଭୋଗ ଲଗାନ୍ତୁ ଏବଂ ଗରିବ ଲୋକଙ୍କୁ ଏହି ଖେଚୁଡ଼ିକୁ ଦାନ କରିଦିଅନ୍ତୁ। ଘର ପରିବାର ସହିତ ଆପଣ ନିଜେ ଏହି ଖେଚୁଡ଼ିକୁ ଦାନ କରନ୍ତୁ। ପଣା ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ନିଶ୍ଚୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ ଏବଂ ଘର ପରିବାର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯଦି ପରିବାରରେ କୌଣସି ସଦସ୍ୟ ଲମ୍ବା ସମୟ ଧରି ବେମାରରେ ପଡ଼ିଛନ୍ତି, ତ ତାଙ୍କୁ ସଂକ୍ରାନ୍ତି ଦିନ ପ୍ରଭାତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚୟ ଖୁଆନ୍ତୁ। ଏହାଦ୍ୱାରା ବେମାରୀରୁ ମୁକ୍ତି ମିଳିଯାଇଥାଏ। ଏହା ପର ଜିନିଷଟି ହେଉଛି ଲୁଣ। ଏମିତିରେ ଆପଣ ଖେଚୁଡ଼ିରେ ଚାଉଳ ଏବଂ ବିରି ଡାଲି ସହିତ ଘିଅ ଏବଂ ଲୁଣର ପ୍ରୟୋଗ ମଧ୍ୟ କରିବେ, କିନ୍ତୁ ପଣା ସଂକ୍ରାନ୍ତି ଦିନ ଅଳ୍ପ ଲୁଣ ଆପଣଙ୍କୁ ପ୍ରଭାତ ମୁହୂର୍ତ୍ତରେ ନିଶ୍ଚୟ ଖାଇବା ଉଚିତ। ତ ହାତରେ ଅଳ୍ପ ଲୁଣ ନିଅନ୍ତୁ ଏବଂ ଏହାକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ପଞ୍ଚମ ଜିନିଷଟି ହେଉଛି ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, ତାହା ଅଟେ କନ୍ଦ ବା ଯାହାକୁ ଆମେ ଓଡ଼ିଆରେ କନ୍ଦମୂଳ କହିଥାନ୍ତି। ପଣା ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀଙ୍କୁ କନ୍ଦମୂଳର ଭୋଗ ନିଶ୍ଚୟ ଲଗାନ୍ତୁ ଏବଂ ସ୍ୱୟଂ ନିଜେ ଖାଆନ୍ତୁ ଏବଂ ଘରର ପୁରା ସଦସ୍ୟକୁ ଖାଇବାକୁ ଦିଅନ୍ତୁ। କନ୍ଦମୂଳ ଖାଇବା ଦ୍ୱାରା ଆପଣ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବା ସହ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।